ଗତକାଲି ଥିଲା ପଖାଳ ଦିବସ। ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାସି ପଖାଳ ମୁଁ ରେଡ଼ି କରି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ତା ସାଙ୍ଗର ସାଇଡ଼୍ ଆଇଟମ୍ ସବୁ ଗୋଟିଏ ଗୋଟିଏ କରି ବନେଇବା। ଲାଲ ଲାଲ ଟମାଟୋ ଦୁଇଟା ଭାଜିଦେଲି, ତା ସାଙ୍ଗରେ ବଡ଼ି, ଅଳ୍ପ ବଡ଼ି ଟିକେ ଭାଜିଛି ତାକୁ ଚୁରିବା ପାଇଁକି। ବଡ଼ିକି ବର୍ତ୍ତମାନ ଟିକେ ମୁଁ ଚୁରି ଦେଉଛି। ସେଥିରେ ଟିକେ ଲୁଣ, ଗୋଟେ କଞ୍ଚା ଲଙ୍କା ଆଉ 2 କୋଲା ରସୁଣ, ବାସ୍ ଏତିକି ପକାଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି। କିନ୍ତୁ ଗ୍ରାଇଣ୍ଡିଙ୍ଗରେ ପୁରା ପାଉଡ଼ର ନ କରିକି ଟିକିଏ ଦରଦର ଭଳିଆ କଲେ ସେଇଟା ଆହୁରି ଟେଷ୍ଟି ରହିବ। ଛୋଟ ଛୋଟ ଆଳୁ ବି ବର୍ତ୍ତମାନ ମାର୍କେଟରେ ବି ଆଭେଲେବୁଲ୍ ହେଉଛି। ତାକୁ ମୁଁ ଆଣିକି ଛୋଟ ଛୋଟ ଗୋଲ ଗୋଲ କାଟିଦେଲି। କାଟିଦେଲା ପରେ ତାକୁ କରିବାରେ ଅଳ୍ପ ଟିକେ ଲୁଣ, ହଳଦୀ, ପାଣି ତାକୁ ଦେଇ ସିଝେଇ ଦେଲି। ସେ ପୁରା ବଢ଼ିଆରେ ସିଝିଗଲା। ତାପରେ ତାକୁ ମୁଁ ଟିକେ ତେଲ, ପ୍ୟାନ୍ରେ ତେଲ ପକାଇଲି ଆଉ ଶୁଖିଲା ଲଙ୍କା ଗୋଟେ ଆଉ ଟିକେ ଜିରା ପକାଇ ତାକୁ ଭଲ ଭାବରେ ଭାଜି ଦେଇଛି। ବର୍ତ୍ତମାନ ମୁଁ ବାଇଗଣ, ଛୋଟ ବାଇଗଣ ତାକୁ ଗୋଲ ଗୋଲ କାଟି ଦେଇଛି। ତାପରେ ତାକୁ ଟିକେ ଲୁଣ ହଳଦୀ ଗୋଳାଗୋଳି କରିକି ରଖିଲି। ପ୍ୟାନ୍ରେ ତେଲ ପକାଇ ତାକୁ ମଧ୍ୟ ଭାଜିଦେଲି। ବାଇଗଣ ଭଜା ବି ହେଇଗଲା। ଏଇଟା ଆକ୍ଚୁଆଲି ପଖାଳକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୋର ପଖାଳ ଥାଳିଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ମୁଁ ସେଥିରେ କରିଛି ଆଉ କିଛିଟା ଭୁଲି ଯାଇଛି। ପଖାଳ, ଆଳୁ ଚକଟା, ବଡ଼ି ଚୁରା, ପାମ୍ପଡ଼, ଛୋଟ ଛୋଟ ଆଳୁ ଭଜା, ବାଇଗଣ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଟମାଟୋ ଚକଟା, ଆମ୍ବ ଚଟଣି। ଆପଣ ପଖାଳ ଦିବସ କେମିତି ପାଳିଲେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।